ବିହାରର ମୁଜାଫରପୁରରେ ଏକ ଅଦ୍ଭୁତ ପ୍ରେମ କାହାଣୀ ସାମ୍ନାକୁ ଆସିଛି। କାହାଣୀ ଏପରି ଯେ କେବଳ ସାଧାରଣ ଲୋକ ନୁହନ୍ତି, ପୋଲିସ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏଠାରେ ଜଣେ ଯୁବକ ପୋଲିସ ଷ୍ଟେସନରେ ଅଭିଯୋଗ କରିଛନ୍ତି ଯେ ସେ ତାଙ୍କ ପ୍ରେମିକାଙ୍କୁ ବିଳାସପୂର୍ଣ୍ଣ କାର୍ ଏବଂ ଆଇଫୋନ୍ ଭଳି ମହଙ୍ଗା ଉପହାର ଦେଇଛନ୍ତି। ଉପହାର ଗ୍ରହଣ କରିବା ଏବଂ ଚାକିରି ପାଇବା ପରେ ଗର୍ଲଫ୍ରେଣ୍ଡ ଏତେ ବଦଳି ଯାଇଛି ଯେ ବର୍ତ୍ତମାନ ସେ ଯୁବକର ଫୋନ୍ ମଧ୍ୟ ଉଠାଉନାହାନ୍ତି। ଯୁବକ ଜଣକ ନମ୍ବର ତାଙ୍କ ପ୍ରେମିକା ଦ୍ୱାରା ବ୍ଲାକଲିଷ୍ଟରେ ପଡ଼ିଛି। ବର୍ତ୍ତମାନ ପ୍ରେମୀ ଯୁଗଳ ନ୍ୟାୟ ପାଇବା ପାଇଁ ପୋଲିସ ଷ୍ଟେସନରେ ପହଞ୍ଚି କହିଛନ୍ତି ଯେ ସେ କ୍ରମାଗତ ଭାବରେ ତାଙ୍କୁ ଫୋନ୍ କରୁଛନ୍ତି, କିନ୍ତୁ ସେ କଲ୍ ରିସିଭ୍ କରୁନାହାନ୍ତି। ତାଙ୍କ ପ୍ରେମିକାଙ୍କ ଉଦାସୀନତାକୁ ନେଇ ଅସୁବିଧାରେ ପଡ଼ି ପ୍ରେମିକ ପୋଲିସଠାରୁ ସାହାଯ୍ୟ ଲୋଡ଼ିଛନ୍ତି। ଏ ଆଶ୍ଚର୍ଯ୍ୟଜନକ ମାମଲା ମୁସାହାରୀ ପୋଲିସ ଷ୍ଟେସନ ଅଞ୍ଚଳରୁ ଆସିଛି। ପ୍ରେମିକ ମୁସାହାରୀ ପୋଲିସ ଷ୍ଟେସନ ଅଞ୍ଚଳର ଏକ ଗାଁର ହୋଇଥିବା ବେଳେ ଗର୍ଲଫ୍ରେଣ୍ଡ ସଦର ପୋଲିସ ଷ୍ଟେସନ ଅଞ୍ଚଳର ଜଣେ ବାସିନ୍ଦା। ତାଙ୍କ ପ୍ରେମିକାଙ୍କ ବିରୋଧରେ ପୋଲିସକୁ ଦିଆଯାଇଥିବା ଆବେଦନରେ ଯୁବକ ଜଣକ କହିଛନ୍ତି ଯେ ସେ ତାଙ୍କ ପ୍ରେମିକାଙ୍କୁ ଦେଇଥିବା କାର୍, ଆଇଫୋନ୍ ଏବଂ ଅନ୍ୟାନ୍ୟ ଜିନିଷର ଇଏମ୍ଆଇ ଦେଉଛନ୍ତି। ଯୁବକ ଜଣକ ବିଡି କଲେଜର ଆକାଉଣ୍ଟ ବିଭାଗରେ କାମ କରୁଥିବା ବେଳେ ତାଙ୍କ ପ୍ରେମିକା ପାଟନାରେ ସ୍ୱାସ୍ଥ୍ୟ ବିଭାଗରେ କାମ କରୁଛନ୍ତି। ପୀଡ଼ିତ ଯୁବକ ଜଣକ କହିଛନ୍ତି ଯେ 4 ବର୍ଷ ପୂର୍ବେ ଦୁହେଁ ଏକାଠି ବିଡି ଅଧ୍ୟୟନ କରୁଥିଲେ। ଏହି ସମୟ ମଧ୍ୟରେ ସେମାନେ ବନ୍ଧୁ ହେଲେ ଏବଂ ପରେ ଦୁହେଁ ଘଣ୍ଟା ଘଣ୍ଟା ଧରି କଥାବାର୍ତ୍ତା ମଧ୍ୟ ଆରମ୍ଭ କଲେ। ଏହାପରେ ଝିଅଟି ଯୁବକଙ୍କୁ ଯାହା କହିଲା, ସେ ତାକୁ ତାହା କିଣି ଦେଇଥିଲେ। ଯୁବକ ଜଣକ କହିଥିଲେ ଯେ କିଛି ମାସ ପୂର୍ବରୁ ସେ ଇଏମ୍ଆଇରେ ଏକ ଆଇଫୋନ୍ ଏବଂ ଏକ ଦାମୀ କାର୍ କିଣି ନିଜ ଗର୍ଲଫ୍ରେଣ୍ଡଙ୍କୁ ଦେଇଥିଲେ। ତାଙ୍କ ପ୍ରେମିକାଙ୍କୁ ଉପହାର ଦେବା ପାଇଁ ତାଙ୍କ ପାଖରେ 20 ଲକ୍ଷ ଟଙ୍କା ଋଣ ରହିଛି। ସେ ପ୍ରତି ମାସରେ ଏହାର ଇଏମ୍ଆଇ ଦେଉଛନ୍ତି। ଏଠାରେ ତାଙ୍କ ପ୍ରେମିକା ତାଙ୍କୁ ବ୍ଲାକମେଲିଂ କରିବାକୁ ଧମକ ଦେଉଛନ୍ତି। ଏ ପ୍ରସଙ୍ଗରେ କାଜି ମହମ୍ମଦପୁର ପୋଲିସ ଷ୍ଟେସନ ଯୁବକଙ୍କୁ ମୁସାହାରୀ ପୋଲିସ ଷ୍ଟେସନରେ ଅଭିଯୋଗ କରିବାକୁ କହିଛନ୍ତି। Bureau report, RCN Odia.